ଚିରା ଜରିପାଲ ତଳେ ବିତୁଛି ଜୀବନ। ଆଜି ଆମେ ଏମିତି ଏକ ବିଷୟରେ ଦେଖାଇବାକୁ ଯାଉଅଛୁ, ଯେଉଁଠି କି ନା ରହିବାକୁ ଅଛି ବାସଗୃହଟିଏ, ନା ଦିନକୁ ଦିବେଳା ଖାଇବାକୁ ଅଛି ଖାଦ୍ୟ। ବିଜୁଳି କଥା ନ କହିବା ଭଲ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ ମହୁକଣ୍ଟା ଗ୍ରାମର 7 ପରିବାର କଥା। ଦୀର୍ଘ ବର୍ଷ ଧରି ଚିରା ଜରିପାଲ ତଳେ ଏମାନେ ଜୀବନଯାପନ କରୁଛନ୍ତି। କି ଖରା, କି ବର୍ଷା, କି ଶୀତ, ଏ ଚିରା ଜରିପାଲ ହିଁ ତାଙ୍କର ଏକମାତ୍ର ଭରସା। ରାସନ କାର୍ଡ଼ ଥିଲେ ମଧ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ି ହୋଇନାହିଁ। ଯେତିକି ଚାଉଳ ମିଳେ ସେତିକି ସମୁଦ୍ରକୁ ଶଙ୍ଖେ। ଚାଉଳ ଅଳ୍ପ ଦିନ ମଧ୍ୟରେ ସରିଯାଉଥିବାରୁ ଏହି 7 ପରିବାର ପୁରୁଷମାନେ ରାତି ପାହିଲେ ଜଙ୍ଗଲକୁ ଯାଇ ଜଙ୍ଗଲୀ ଆଳୁ ବା ତୁଙ୍ଗାକୁ ସଂଗ୍ରହ କରି ଘରକୁ ଆଣନ୍ତି ଏବଂ କିଛି ନିଜ ପାଇଁ ରଖନ୍ତି, ଆଉ କିଛି ବିକ୍ରି କରି ସେଇ ପଇସାରେ ଚାଉଳ କିଣି ଖାଆନ୍ତି। ଏଠି ଆମର କହିବାର କଥା ହେଲା କି ଏ ଅଞ୍ଚଳ ସୌରିକ ଅଞ୍ଚଳ, ମାଳ ମାଳ ଖଣି ଖାଦାନ ଥାଉ ଥାଉ କାହିଁକି ଏମାନଙ୍କୁ ମିଳିପାରୁନାହିଁ ମୌଳିକ ସୁବିଧା? ଏଠି ଭୁଲ କାହାର, ସ୍ଥାନୀୟ ପ୍ରଶାସନର ନା ଆଉ କାହାର? ସରକାରଙ୍କ ତରଫରୁ ତାଙ୍କୁ ପକ୍କା ଘରଟିଏ ଯୋଗାଇ ଦେବା ସହ ସମସ୍ତ ସଦସ୍ୟଙ୍କୁ ରାସନ କାର୍ଡ଼ରେ ଯୋଡ଼ି ଦେବାକୁ ସେମାନେ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ଏମାନଙ୍କ ଗୁହାରି। Bureau report, Odisha digital.
ଏଇଗୁଡ଼ା।
ଓହୋ।
ଝୁଣା ତ ନାହିଁ, ମହୁ ତ ନାହିଁ।
ଆଜି କଣ ଖାଇଛ? ସକାଳେ କଣ ଖାଇଛ?
କଣ ଖାଇବେ?
ଭାତ ଖାଇଛ?
ଭାତ ଥିଲା, କିଲେ କିଲେ ଆଣିଥିଲେ, ସେଇଗୁଡ଼ା ବସେଇକି ଖାଇଲେ।
ଭାତ ଆଉ କଣ ଖାଇଲ ଭାତ ସହିତ?
କିଛି ନାହିଁ, ଶାଗ।
ଭାତ ଶାଗ। ଶାଗ କଣ ଭାଜିକି ଖାଉଛ ନା ସିଝେଇକି ଖାଉଛ?
ପାଣି ସିଝା ଆମର କୁଆଡ଼ୁ।
ସିଝେଇ ଦେଇକି ଖାଉଛ।
ପାଣି ସିଝାରେ।
ଆଉ ହେଇ ସାରୁ ପତ୍ର ହେଇ ଟାଙ୍କିରେ ଅଛି ସାରୁ ପତ୍ର।
ଆଜି ଯଦି କି ସେ ଆଳୁ ଆଣିଲେ, ବିକ୍ରି କଲେ ସେଇଠୁ ଚାଉଳ ଆଣିବ କିଣିକି, ତାପରେ ଯାଇକି ଖାଇବ, ନହେଲେ ଉପାସ ରହିବ।
ହଁ। ହଁ। ହଁ, ନହେଲେ ତ ନାହିଁ।
ଉପାସ ରହିବ।
ଆଚ୍ଛା, ରେସନ ଚାଉଳ କେତେ ପାଉଛ?
ଏଇଟା କାହାର 20, କାହାର 10, କାହାର 15 ଏମିତି।
ଏମିତି ଆସୁଛି ନା?
ଆମର ମୂଳରୁ ନାହିଁ ମୋର।
3ଟା 4ଟା ବେଳେ ଆସିବ ନା?
ଆଳୁ ଖୋଳିବେ, ତୁଙ୍ଗା ଖୋଳିବେ।
ଫେରେ ବିକ୍ରି ଟିକ୍ରି କରିବେ, ତାଙ୍କର ଡେରି ଟିକେ ହେବ।
କୋଉଠି ବିକ୍ରି କରୁଛ ନେଇକି?
ଏ
ମାନିକାର ତ ବିକ୍ରି କରୁଛନ୍ତି।
ଏ କଂସ ଗାଁରେ, ଏ କୁରୁଦା ଆଡ଼େ।
କଂସ ଗାଁରେ ନା?
ଜଙ୍ଗଲରୁ କଣ ଆଣିକି ବିକୁଛନ୍ତି?